ସମ୍ବଲପୁରୀ ମାସ୍କଟା ଦିଆଯାଉଛି, ବହୁତ ପ୍ରକାରର ଡିଜାଇନର ବନୁଛି। ଆମେ ଜେନେରାଲି ଚାହୁଁଛୁ କି ଆମର ଇକୋନୋମି ଗ୍ରୋ କରୁ, ଷ୍ଟେଟ୍ର ଇକୋନୋମି ଗ୍ରୋ କରୁ, ୱିଭରମାନଙ୍କ ପାଖକୁ ପଇସାଟା ଯାଉ। ଯେଉଁମାନେ ଷ୍ଟିଚିଂ କରୁଛନ୍, SHG group ଅଛନ୍, କିଛି ଫିଜିକାଲି ଚ୍ୟାଲେଞ୍ଜ ଲେଡ଼ିଜ୍ ଅଛନ୍, ଯେଉଁମାନଙ୍କର ଇ ଟାଇମ୍ରେ ଇକୋନୋମିକାଲି ସେମାନଙ୍କୁ ଷ୍ଟେବଲ୍ କରବାଟା ସବୁ ନାଗରିକର ଗୋଟେ ରେସ୍ପନ୍ସିବିଲିଟି। ତ ସେଥିଲାଗି ଆମେ ଏଇ ସମ୍ବଲପୁରୀ ମାସ୍କ ତିଆରି କରିକି ବେସିକାଲି ଯେଉଁମାନେ ଡେଲି ୱାର୍କର ଏକ୍ସପୋଜ୍ ହେଉଛନ୍, ଇଣ୍ଡଷ୍ଟ୍ରି କାମ କରି ଯାଉଛନ୍, ଆଉ ଯେଉଁମାନେ ଏଭ୍ରିଡେ ଲୋକମାନଙ୍କ ସେବାରେ ଲାଗୁଛନ୍, କିଛି ସୋସିଆଲ ଅର୍ଗାନାଇଜେସନ୍, ସେମାନଙ୍କୁ ସବୁ ଆମେ ଏଇଟା ଫ୍ରିରେ ବୁଲି ବୁଲିକିରି ଡିଫରେଣ୍ଟ ବସ୍ତି ମାନଙ୍କରେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ମେନଲି ଆମେ ଦେଉଛୁ ବସ୍ତି ମାନଙ୍କରେ ଡେଲି ୱେଜେସ୍, ଡେଲି ୱାର୍କର ମାନଙ୍କୁ। ସେମାନଙ୍କ ପାଖରେ ପଇସା ବି ନାହିଁ। ଲାଠିକଟା ବ୍ଲକ ଯାଇଛୁ, ଫର୍ଟିଲାଇଜର, ଲୁଙ୍ଗେଇ, ଶାନ୍ତିନଗର, ଯେଉଁମାନେ ଏଫୋର୍ଡ ହିଁ କରି ନାଇଁ ପାରବାର୍, ଆଉ ବେସିକାଲି ଏଲ୍ଡରଲି ମାନେ ଯେଉଁମାନେ ଘରୁ ବାହାରି ନାଇଁ ପାରବାର୍, ବସ୍ତି ବସ୍ତି ବୁଲିକି ସେମାନଙ୍କୁ ମାସ୍କ ଦିଆଯାଉଛି।
ଇ କାର୍ଯ୍ୟକ୍ରମ କେତେ ଦିନ ତକ ଚାଲବା? ଫ୍ୟୁଚରରେ କେତେ ଦିନ ପ୍ଲାନ୍?
ଏଇଟା ତ ଆମର ମାସେ ହେଲା ଚାଲିଛି। ଡିଫରେଣ୍ଟ ଏରିଆରେ ବାହାରକୁ ବି ଆମେ କୋରିଅର କରିକି ପଠେଇଛୁ, ଯେଉଁମାନେ କି ଯାହା ଦ୍ୱାରା କି ଆମର ହ୍ୟାଣ୍ଡଲୁମ୍ଟାର ପ୍ରମୋସନ୍ ହଉ, ଲୋକ ଜାଣୁନ୍ ସମ୍ବଲପୁରୀ ହେଲେ ଆମ ଷ୍ଟେଟ୍ର ଇକୋନୋମି ଗ୍ରୋ କରବ, ସେମାନେ ବେଶୀ ମାତ୍ରାରେ କିଣିବେ। ସେ ଦିଗରେ ବି ବହୁତ ଗୁଡ଼ିଏ ବାହାରକୁ ପଠା ହେଇଛି।
ଏଇଟା ତାହେଲେ କଣ୍ଟିନ୍ୟୁସ୍ ପ୍ରୋସେସ୍?
ଏବେ ଚାଲବ ଯେତେ ଦିନ ଯାକେ ଆମେ ମାସ୍କ, ଏଇ କରୋନା ଇସ୍ୟୁ ସରି ନାଇଁ ଯାଇଛି। ଏଭ୍ରିଡେ ଆମର ପ୍ରାୟ 100ଟା ମାସ୍କ ବନୁଛି ଏଭ୍ରିଡେ। ଆଉ ଏଇଟା ଏବେ 6 ମାସ ଯାକେ ମିନିମମ୍ ଚାଲବ। ଯେତେ
କେତେ ଜଣ ଏବେ କାରିଗର ଲାଗିଛନ୍ ଆପଣ? କେତେ ଜଣ କାରିଗର ଲଗେଇଛନ୍ତି ମାନେ କାମ?
କାରିଗର ତିନିଟା SHG group ଲାଗିଛନ୍, ଆଉ ଫିଜିକାଲି ଚ୍ୟାଲେଞ୍ଜ ଦୁଇ ଜଣ ଲାଗିଛନ୍।